ସକାଳୁ ଉଠିକି ଆଜି ଇଚ୍ଛା ହେଲା ଟିକେ ନାଲି ଚାହା ବନେଇବାକୁ, କାରଣ କାଲି ବର୍ଷା ପାଗ ଥିଲା ତ ଆଜି ବି ଥଣ୍ଡା ପାଗ ଥିଲା। ସେଥିପାଇଁ ଭାବିଲି ଚା ଟିକେ ପିଇଦେବି। ଚାରେ ମୁଁ ସେଉ ଆଉ ଛତୁଆ ମିଶେଇକି ଖାଇଲି। ଆଉ ଖାଇ ପଡ଼ିକି ମୁଁ ମୋର ବାହାରିଗଲି ଭୃସୁଙ୍ଗା ପତ୍ର ଆଣିବା ପାଇଁ, କାରଣ ମୋର ତେଲ ବନେଇବାର ଅଛି ଭୃସୁଙ୍ଗା ପତ୍ରରେ। ତାପରେ ଆସିଲା ବେଳକୁ ଦେଖିଲି ଆମ ପେପର ପଡ଼ିଛି, ଆଉ ପେପରକୁ ଆଣିକି ରଖିଦେଲି। ଏତେ ସାରା ଭୃସୁଙ୍ଗ ପତ୍ର ଦେଖିକି ଇଚ୍ଛା ହେଉଥାଏ ପକୁଡ଼ି ଛାଣିକି ଖାଇବା ପାଇଁ। ତାପରେ ମୁଁ ମୋର ତେଲ ପାଇଁ ପ୍ରସ୍ତୁତ କଲି, ପିଆଜକୁ କାଟିଲି। ଓହୋ, କେତେ ଆଖିରୁ ମୋର ଲୁହ ବାହାରୁଛି ସାଙ୍ଗମାନେ, ମୁଁ କାଟି ହିଁ ପାରୁନି। ସାଙ୍ଗମାନେ, ଆପଣଙ୍କ ଆଖିରୁ ବି ପିଆଜ କାଟିଲା ବେଳେ ଏମିତି ଲୁହ ବାହାରେ ନା ଖାଲି ମୋ ଆଖିରୁ ହିଁ ବାହାରୁଛି? ଫାଇନାଲି ମୋର ରେଡ଼ି ହେଇଗଲା ମୋ ତେଲ। ତେଲ ଗରମ ଅଛି, ତଥାପି ମୁଁ ତାକୁ ଅଲଗା କରିଦେଉଛି, କାରଣ ଥଣ୍ଡା ପଡ଼ିଗଲେ ସେସବୁ ପିଆଜ, ଭୃସୁଙ୍ଗା ପତ୍ର ସବୁ ପିଇଦେବ ତେଲ ଗୁଡ଼ାକ। ଆଉ ସାଙ୍ଗମାନେ, ଥଣ୍ଡା ହେଇସାରିଲା ପରେ ହିଁ ମୁଁ ଯାଇକି ବୋଟଲରେ ଭର୍ତ୍ତି କରୁଛି। ଆପଣମାନେ ଭୁଲ କରିବେନି, ବୋଟଲରେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିବେନି, ଥଣ୍ଡା ହେଇସାରିଲା ପରେ ବୋଟଲରେ ଯାଇକି ଭର୍ତ୍ତି କରିବେ। ଆପଣମାନେ ବି ମୋ ଭଳିଆ ଏମିତି ହୋମମେଡ଼୍ ଅଏଲ୍ ବନାନ୍ତୁ, ବନେଇକି ଲଗାନ୍ତୁ, ଆପଣଙ୍କ ଚୁଟି ଝଡ଼ିବନି, ଚୁଟି ଆହୁରି ଗ୍ରୋଥ୍ କରିବ ଆଉ ଚୁଟି ହେଲ୍ଦି ରହିବ।